ନୂଆପଡ଼ା ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ମିଳିତ ଅମଲାମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଧର୍ମରାଜ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅମଲାଙ୍କ ପ୍ରତି ରାଜ୍ୟ ସରକାରଙ୍କର ଉଦାସୀନତା ମନୋଭାବ ପ୍ରତିବାଦରେ ମେ 22 ତାରିଖ ଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 294 ଜଣ ଅମଲା କଳାବ୍ୟାଚ୍ ପରିଧାନ କରିବେ ଓ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଯଦି ସରକାର ଆଲୋଚନା କରିବା ପାଇଁ ନ ଡାକନ୍ତି, ତେବେ ଚଳିତ ବର୍ଷ ଜୁନ୍ 2 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ସଂଘର ସମ୍ପାଦକ ପବନ ସୋନିଙ୍କ ସୂଚନା ମୁତାବକ, 2017ରେ ଲେବଲ 9 ଅନୁସାରେ ଗ୍ରେଡ୍ ପେ 4200 ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏଯାବତ୍ ଦାବି କରି ଆସୁଛନ୍ତି, କିନ୍ତୁ ସରକାର କୌଣସି ପ୍ରକାରର କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ରାଜ୍ୟବ୍ୟାପୀ ପ୍ରାୟ 30,000 ଅମଲା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଆନ୍ଦୋଳନରେ ଜନସାଧାରଣଙ୍କର କୌଣସି ପ୍ରକାର ଅସୁବିଧା ହୁଏ, ତେବେ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏହି ସମ୍ମିଳନୀରେ ଉପସଭାପତି ଲୋକନାଥ ରଥ, ମନୋଜ କୁମାର ମହାରଣା, ମଦନ ସୁନ୍ଦର ସାହୁଙ୍କ ସହ ଜାକିର ମହମ୍ମଦ, ଲକ୍ଷ୍ମଣ ଦଣ୍ଡସେନା, ବିଭୁ ମିଶ୍ର, ମମତା ଶବର, ରଞ୍ଜନା ଶବର, ମୀନାକ୍ଷୀ ଦାସ, ମାନିନୀ ନାୟକ ଓ ସୁଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାର ଆମ ଅମଲାମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରି ଦୀର୍ଘ ଦିନର ଆମର ଦାବିକୁ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ ଯେ ଆଜିଠାରୁ ଆମେ କଲା ବ୍ୟାଚ୍ ପରିଧାନ କରିବୁ 31/5/2023 ପର୍ଯ୍ୟନ୍ତ। ଯଦି ଏହି ସମୟ ମଧ୍ୟରେ ମଧ୍ୟ ଆମର ଦାବି ଯଦି ସରକାର ଗ୍ରହଣ ନ କରନ୍ତି କିମ୍ବା ଆଲୋଚନା ପାଇଁ ନ ଡାକନ୍ତି, ତାହେଲେ 1/6/2023 ଠାରୁ ଆମେ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଉଛୁ। ଏହା ଜଣାଇ ଦେବା ପାଇଁ ଆଜିର ପ୍ରେସ୍।
ପ୍ରକୃତରେ ରହୁଛି କ'ଣ ସମସ୍ୟା?
ଦେଖନ୍ତୁ, ଆମେ ବାରମ୍ବାର ସରକାରଙ୍କ ପାଖରେ 2017ରୁ ଆମେ ଆମର ନ୍ୟାଯ୍ୟ ଦାବି ରଖି ଆସୁଛୁ। ଯେହେତୁ ଆମର ଏଣ୍ଟ୍ରି ଲେଭେଲ୍ ସ୍ନାତକ ହେଲା ୱିଥ୍ କମ୍ପ୍ୟୁଟର ନଲେଜ, କିନ୍ତୁ ତାହା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଆମର ଯେଉଁ ନ୍ୟାଯ୍ୟ ଦାବି ଆମକୁ ପ୍ରଦାନ କରୁନାହାନ୍ତି। ସେଇଥିପାଇଁ ଆଜି ମିଳିତ ମଞ୍ଚ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛି ଯେ ଆମେ ଆଉ ଅବହେଳିତ ହେବୁ ନାହିଁ। ଆମର ଯେଉଁ ନ୍ୟାଯ୍ୟ ଦାବି ଆମେ ହାସିଲ କରିବୁ। ଯଦି ସରକାର ଆମର ଦାବିକୁ ଯଦି ପୂରଣ ନ କରନ୍ତି, ତାହେଲେ ଆମେ 1/6/2023ରୁ ସମୂହ ଛୁଟିରେ ଯିବୁ। ଆଉ ଯେଉଁଥିପାଇଁ ସାଧାରଣ ଜନତାଙ୍କର ଯେଉଁ ସରକାରଙ୍କ ଯେଉଁ ତୃଣମୂଳ ଯେଉଁ ସବୁ କାର୍ଯ୍ୟ ଅଛି, ଯେଉଁଟା ଅବହେଳିତ ହେବ, ସେଇଥିପାଇଁ ସରକାର ଦାୟୀ ରହିବେ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।